Reporters Today, Odisha's fastest growing web news channel.
ଆସନ୍ତା 26 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାରଙ୍କର 4 ବର୍ଷର ସଫଳତାର କାହାଣୀ କହିବେ କଟକର ବାଲିଯାତ୍ରା ପଡ଼ିଆରେ। ଏହି କାର୍ଯ୍ୟକ୍ରମର ଆୟୋଜନ ରାଜ୍ୟ ବିଜେପି ପକ୍ଷରୁ କରାଯାଇଛି। ପୂର୍ବ ଭାରତର ଉନ୍ନତି ପାଇଁ ମୋଦି ବାରମ୍ବାର ଓଡ଼ିଶା ଆସୁଛନ୍ତି ଏବଂ ବହୁ ଜନହିତକାରୀ ଯୋଜନା ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି। ଓଡ଼ିଶାର ଲୋକଙ୍କୁ ଭଲ ପାଆନ୍ତି ପ୍ରଧାନମନ୍ତ୍ରୀ ମୋଦି, କାରଣ ଗୁଜରାଟର ବିକାଶରେ ଓଡ଼ିଆ ଲୋକମାନଙ୍କର ରହିଛି ବହୁତ ଭୂମିକା। ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଭାରତୀୟ ଜନତା ପାର୍ଟି ଏକୁଟିଆ ତାର ରଣନୀତି ତିଆରି କରିକିରି ଚାଲିଛି। ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତ ଏଇ 26 ତାରିଖରେ ଯେଉଁ ହେବ, ଇଏ ଇଷ୍ଟ ଲୁକ୍ ଆଉ ପୂର୍ବୋତ୍ତର ଡେଭଲପ୍ କଲେ ଯାଇକରି ଇଣ୍ଡିଆ ଡେଭଲପ୍ କରିବ। ଇଏ ଯେଉଁ ପଲିସି ଷ୍ଟେଟମେଣ୍ଟ ସେ ମୂଳରୁ କହିକିରି ଆସିଛନ୍ତି ଯେ ଆମକୁ ଲୁକ୍ ଇଷ୍ଟ କଲେ ହେବ ନାହିଁ, ଆକ୍ଟ ଇଷ୍ଟ ବି କରିବାକୁ ପଡ଼ିବ। ଆଉ ସେ ତାର ପରିଣାମ ସ୍ୱରୂପ ସେ ବାର ବାର ଓଡ଼ିଶାକୁ ଗସ୍ତ କରୁଛନ୍ତି। ଓଡ଼ିଶାର ଲୋକଙ୍କୁ ସେ ଭଲ ପାଉଛନ୍ତି। ଅନେକ ଭାଷଣରେ ବି ସେ କହିଛନ୍ତି ଯେ ମୁଁ ଓଡ଼ିଶାର ଲୋକଙ୍କର ଉପରେ ଆଭାରୀ ଅଛି ଯେ ଓଡ଼ିଶାର ଲୋକମାନେ ମୋର ଗୁଜୁରାଟରେ ଯାଇକରି ଅନେକ ବିକାଶରେ ଯୋଗଦାନ କରିକିରି ମୋତେ ସାହାଯ୍ୟ କରିଛନ୍ତି। ଏ କଥା ବି ସେ ବାର ବାର କହିଛନ୍ତି। ତାର ଭରପୁର ଲାଭ ପାର୍ଟି ଉଠାଇବା ପାଇଁ ଚେଷ୍ଟା କରିବ।
ମୋଦିଙ୍କର ଏହି ଗସ୍ତକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ମୋଦି ଏଥର ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ଆସୁଛନ୍ତି, କିନ୍ତୁ 4 ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କଠାରୁ ଓଡ଼ିଶା କ'ଣ ପାଇଛି ତାହା ଓଡ଼ିଶାବାସୀଙ୍କର ମୌଳିକ ପ୍ରଶ୍ନ। ସେଥିରେ ମହାନଦୀ, ପୋଲାଭରମ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ବଜେଟରେ କାଟ ଏବଂ ବହୁ ଯୋଜନାରେ ଓଡ଼ିଶାକୁ ମିଳୁଥିବା ଅର୍ଥକୁ ବନ୍ଦ କରିଦେବା। ଏଥିରୁ ଜଣାପଡ଼ୁଛି ମାନ୍ୟବର ପ୍ରଧାନମନ୍ତ୍ରୀ କେତେ ଭଲ ପାଉଛନ୍ତି ଓଡ଼ିଶାବାସୀଙ୍କୁ। ମୋଦିଙ୍କର ଏହି ଗସ୍ତ ବିଜେଡି ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଓଡ଼ିଶାବାସୀ ନବୀନ ବାବୁକୁ ଭଲ ପାଆନ୍ତି। ଆମେ ପଞ୍ଚମ ଥର ପାଇଁ ପୁଣି ସରକାର ଗଢ଼ିବୁ, ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସସ୍ମିତ ପାତ୍ର।
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ବିଗତ ଦିନରେ ରାଷ୍ଟ୍ର କାର୍ଯ୍ୟକାରିଣୀ ପାଇଁ ମଧ୍ୟ ଆସିଥିଲେ ଏବଂ ଗତ 4 ବର୍ଷରେ ଅନେକ ଥର ଓଡ଼ିଶାର ଭ୍ରମଣ କରିଛନ୍ତି। କେବେ ସରକାରୀ କାର୍ଯ୍ୟକ୍ରମରେ ଆସିଛନ୍ତି, ଏଥର ଦଳୀୟ କାର୍ଯ୍ୟକ୍ରମରେ ଆସୁଛନ୍ତି। ପ୍ରଶ୍ନ ଏଇଠି ହେଉଛି, ନିର୍ବାଚନ 2019କୁ ରହିଲାଣି ଏବଂ ସ୍ୱାଭାବିକ ଭାବରେ ଦଳର ଜଣେ ତୁଙ୍ଗ ନେତା ଭାବରେ, ରାଷ୍ଟ୍ରୀୟ ନେତା ଭାବରେ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଭାବରେ ସେ ନିଶ୍ଚୟ ଆସିବେ ଏବଂ ତାଙ୍କର ଗସ୍ତ କରିବେ। କିନ୍ତୁ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ମୌଳିକ ପ୍ରଶ୍ନ ଗୁଡ଼ିକ ରହିଛି, 4 ବର୍ଷ ମଧ୍ୟରେ ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାର ଠାରୁ ଓଡ଼ିଶା କ'ଣ ପାଇଲା ଆଉ କ'ଣ ହରେଇଲା, ଅନେକ ପ୍ରସଙ୍ଗ ରହିଛି। ସେ ମହାନଦୀ ହେଉ, ପୋଲାଭରମ ହେଉ, ସ୍ପେଶାଲ କ୍ୟାଟେଗୋରୀ ହେଉ, କେନ୍ଦ୍ରୀୟ ଅବହେଳା ହେଉ, ବଜେଟରେ କାଟ ହେଉ, ଯେଉଁ ସ୍ପେଶାଲ ଆସିଷ୍ଟାନ୍ସ ଦିଆଯାଉଥିଲା ସେସବୁ ବନ୍ଦ ହେଉ, ଆଇଏପି ଯୋଜନା ବନ୍ଦ ହେଇଗଲା, କେବିକେ ଯୋଜନା ବନ୍ଦ ହେଇଗଲା, ବିଆରଜିଏଫ୍ ବନ୍ଦ ହେଇଗଲା। ଅନେକ ପ୍ରଶ୍ନ ଆଜି ଓଡ଼ିଶାର ଜନସାଧାରଣଙ୍କ ହୃଦୟରେ ଅଛି। 4 ବର୍ଷରେ କ'ଣ ସତେ ଅଚ୍ଛେ ଦିନ ଆସିଛି? ଏଇ ପ୍ରଶ୍ନଟା ଓଡ଼ିଶାର ଜନସାଧାରଣଙ୍କୁ ଆନ୍ଦୋଳିତ କରୁଛି ଏବଂ ନିଶ୍ଚୟ ତାଙ୍କର ଯେଉଁ ପ୍ରଶ୍ନ ଅଛି ତାର ଉତ୍ତରଟା ମାନ୍ୟବର ପ୍ରଧାନମନ୍ତ୍ରୀ ବୋଧେ ଆସିକି ଦେବେ। ଆମେ ଦେଖିବା ତ ସେ କ'ଣ କହୁଛନ୍ତି।
ବିଜେଡି ଉପରେ ପ୍ରଭାବ କ'ଣ ପଡ଼ିବ?
କୌଣସି ପ୍ରଭାବ ପଡ଼ିବାର ନାହିଁ। ବିଗତ ଦିନରେ ଅନେକ ଏ ପ୍ରକାର ରାଜନୈତିକ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି କରିଛି ଏବଂ ଗତ 18 ବର୍ଷ ମଧ୍ୟରେ ତାର ଫଳାଫଳ ମଧ୍ୟ ସେମାନେ ଦେଖିଛନ୍ତି। ଆଗକୁ ବି ଚେଷ୍ଟା କରୁଛନ୍ତି। ଆମର ସମ୍ପୂର୍ଣ୍ଣ ବିଶ୍ୱାସ, ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳ ସହିତ ଅଛନ୍ତି, ନବୀନ ବାବୁଙ୍କ ସହିତ ଅଛନ୍ତି, ଆମକୁ ଆଶୀର୍ବାଦ କରିବେ, ଆଉ ଥରେ ପଞ୍ଚମ ଥର ପାଇଁ ସରକାରକୁ ଆଣିବେ।